ମୁଁ ସରପଞ୍ଚ କଣ୍ଟାପଡ଼ା ନିର୍ମଳ କୁମାର ସାହୁ। ଆଜି ଯୋଉ ନୂତନ ସଦସ୍ୟତା ଶୁଭାରମ୍ଭ ବିଧାୟକଙ୍କ ଦ୍ୱାରା ଆମର ପଞ୍ଚାୟତରେ ଆଜି କରାଗଲା। ଆଗରୁ ତ ବହୁତ ଥିଲେ, ଆଜି ବିଧାୟକ ବି ନିଜେ ଘର ଘର ବୁଲିକି ନୂତନ ସଦସ୍ୟତା ଗ୍ରହଣ କଲେ। ଆଉ ନୂତନ ସଦସ୍ୟତା ପାଇ ବି ଲୋକମାନେ ବହୁତ ଖୁସି ଅଛନ୍ତି ଆଉ ଉତ୍ସାହିତ ବି ଅଛନ୍ତି। ସେମାନେ ଆଗ୍ରହ ସହିତ ଆମକୁ ନେଇକି, ସବୁଠାରୁ ବଡ ଖୁସିର କଥା, ଜଣେ ମା ଆସିକି ବିଧାୟକଙ୍କୁ ଦେଲେ ଗୋଟେ ଛୋଟ ମୋବାଇଲ ଯେ ମୋର ଆଜ୍ଞା ଟିକେ ସଦସ୍ୟତା ପଦ ଆପଣ କରିଦିଅନ୍ତୁ। ତାହେଲେ ଏଇଥିରୁ ଜାଣିପାରୁଥିବେ ଯେ ଲୋକଙ୍କର ଉତ୍ସାହ କେତେ ନୂତନ ସଦସ୍ୟତା ନେବା ପାଇଁ। ଆଗାମୀ ଏଇଟା ତ ଆଜିଠାରୁ ଷ୍ଟାର୍ଟ ହେଲା, ଆଉ ଆଗକୁ ଏଇଟା ନୂତନ ସଦସ୍ୟତା ଚାଲିବ। ନିଶ୍ଚିତ ରୂପେ ଆମେ ଏଥିରେ ସଫଳ ହବୁ, କାହିଁକିନା ଗାଁ ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ କାର୍ଯ୍ୟ କରିବାର ସୁଯୋଗ ଏଇଟା ମିଳିଛି। ଲୋକଙ୍କ ସମ୍ପର୍କ ବଢିବ, ନୂତନ ସଦସ୍ୟତା ବି ଆମେ ନେବା ପାଇଁ ଚେଷ୍ଟା କରିବୁ। ତାର ପ୍ରଥମତଃ ମୂଳ ଲକ୍ଷ୍ୟ ହଉଛି, ଦେଖନ୍ତୁ, ଲୋକମାନେ ସରକାର ଯୋଜନାର କିଛି ଯେମିତି ସୁଫଳ ପାଇପାରିବେ, ତାର ପ୍ରଥମ ମୂଳ ଲକ୍ଷ୍ୟ ଏଇଆ। ସଦସ୍ୟତା ନବା ମାନେ ଯେ ଖାଲି ଯେ ସଦସ୍ୟ ହେଇଯିବ ସେଇଟା ନୁହେଁ। ସଦସ୍ୟତା ହବା ସହିତ ଆମେ ବି ତାଙ୍କ ଘରେ ଯାଇ ପହଞ୍ଚୁଛୁ। ତାଙ୍କ ଘର ସହିତ ପହଞ୍ଚିଲା ସହିତ ତାଙ୍କର ଭଲ ମନ୍ଦ ବି ଆମେ ବୁଝିପାରିବୁ। ତ ତା ସହିତ ତାଙ୍କର ସୁବିଧା ଅସୁବିଧା ବୁଝିପାରିବୁ, ପ୍ଲସ ନୂତନ ସଦସ୍ୟତା ବି ଗ୍ରହଣ କରିପାରିବେ ସେମାନେ।
ଲୋକ ମାନେ ତାଙ୍କ ମନକୁ କହୁଛନ୍ତି ଯେ ଆମକୁ
ନିଶ୍ଚିତ, ସେମାନେ ଆଗ୍ରହ ସହିତ ଆମକୁ ଡାକିକି ନଉଛନ୍ତି।
ଲୋକଙ୍କର ବହୁତ ପ୍ରତିକ୍ରିୟା ଭଲ ଅଛି। ଭାରତୀୟ ଜନତା ପାର୍ଟିରେ ସଦସ୍ୟତା ଗ୍ରହଣ କରିବା ପାଇଁ ସମସ୍ତେ ମାନେ ଗୋଟେ ପରିବାରର ସମସ୍ତେ କହୁଛନ୍ତି ଆମେ ହବୁ। ତେଣୁ ବଢିଆ ସୁରୁଖୁରୁରେ ଆମର କାର୍ଯ୍ୟକର୍ତ୍ତା ମାନଙ୍କ ସହ ମୁଁ ଅଛି। ଆମେ ଘର ଘର ବୁଲିକି ଏ ସଦସ୍ୟତା ଅଭିଯାନରେ ସାମିଲ ଅଛୁ ଏବଂ ସଦସ୍ୟ ବି ଭଲ ସଦସ୍ୟ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି।
ଆଜି କୋଉଠି କୋଉଠି ଆଜି
ଆଜି ସାଇଁସ ପଞ୍ଚାୟତ ଯାଇଥିଲି, ଗୋବିନ୍ଦପୁର ଯାଇଥିଲି, ପୋସ୍ତଳ ଯାଇଥିଲି, ବର୍ତ୍ତମାନ କଣ୍ଟାପଡା ପଞ୍ଚାୟତରେ ଅଛି। କଣ୍ଟାପଡା ପଞ୍ଚାୟତରେ ବି ଆପଣ ଦେଖୁଥିବେ ଲୋକମାନଙ୍କର କେତେ ସ୍ୱ ଇଚ୍ଛାରେ ସମସ୍ତେ କରୁଛନ୍ତି। ତେଣୁ ନିଶ୍ଚିତ ଆମେ ଆଶା କରୁଛୁ ଯୋଉ ଆମେ ନିଆଳି ନିର୍ବାଚନ ମଣ୍ଡଳୀରେ ଲକ୍ଷରୁ ଅଧିକ ସଦସ୍ୟତା ଗ୍ରହଣ କରିପାରିବୁ ବୋଲି ମୁଁ ଆଶା କରୁଛି।
ବିପିନ ବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି। ଆଜି ହେଲା ଭାରତୀୟ ଜନତା ପାର୍ଟିର ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ ସାରା ଭାରତ ବର୍ଷରେ ବିକଶିତ ଭାରତ ବର୍ଷ ଏବଂ ନୂତନ ଭାରତ, ଯେମିତି ଓଡ଼ିଶାରେ ନୂଆ ଓଡ଼ିଶା, ମୋ ଓଡ଼ିଶା, ମୋ ସରକାର, ନୂଆ ନୀତି, ଏହାକୁ ନେଇକି ସଦସ୍ୟତା କାର୍ଯ୍ୟକ୍ରମ ଆଜି କଣ୍ଟାପଡ଼ା ପଞ୍ଚାୟତ ନିଆଳି ନିର୍ବାଚନ ମଣ୍ଡଳୀର କଣ୍ଟାପଡ଼ା ବ୍ଲକର କଣ୍ଟାପଡ଼ା ପଞ୍ଚାୟତ ଠାରେ ଆରମ୍ଭ ହୋଇଛି। ସବୁଠୁ ବଡ଼ ଖୁସିର ବିଷୟ, ମାନ୍ୟବର ବିଧାୟକ ନୂତନ ଭାବରେ ନିଆଳି ନିର୍ବାଚନ ମଣ୍ଡଳୀ ଜଣେ ଯୁବ ନେତୃତ୍ୱ ହିସାବରେ ପ୍ରଥମ ଥର ଭାରତୀୟ ଜନତା ପାର୍ଟିରେ ବିଧାୟକ ରୂପରେ ନିର୍ବାଚିତ ହେବା ପରେ ଗୋଟେ ଖୁସିର ମାହୋଲ ଆଜି ଦେଖାଦେଇଛି ଏବଂ ତା ସହିତ ନୂତନ ସଦସ୍ୟତା କାର୍ଯ୍ୟକ୍ରମ ଗୋଟେ ଯୋଡ଼ି ହେଇଛି, ଯୋଉଥିରେ ଏକ ନୂଆ ପଲ୍ଲବିତତା ଆରମ୍ଭ ହେଇଛି ସାଧାରଣ ଜନତାଙ୍କ ମଧ୍ୟରେ, ଭୋଟରଙ୍କ ମଧ୍ୟରେ। ଦେଖନ୍ତୁ, ଯେତେବେଳେ ଓଡ଼ିଶାରେ ଗୋଟେ ପରିବର୍ତ୍ତନ ସରକାର ଦେଖାଦେଇଛି ଏବଂ ଓଡ଼ିଶା ସରକାର ନୂଆ ନୀତିକୁ ନେଇକି ଆଗେଇ ଚାଲିଛନ୍ତି, ସେତେବେଳେ ଲୋକଙ୍କ ମନରେ ଗୋଟେ ପରିବର୍ତ୍ତନର ସୁହା ଆରମ୍ଭ ହେଇଯାଇଛି। ସେଇଭଳି ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟିର ମାନ୍ୟବର ବିଧାୟକ ନିଆଳି ନିର୍ବାଚନ ବେଳେ ପ୍ରଥମ ଥର ପାଇଁ କଣ୍ଟାପଡ଼ା ପଞ୍ଚାୟତରେ ପ୍ରବେଶ କଲେ ଏବଂ ସାଧାରଣ ଜନତା ସହିତ ଭାରତୀୟ ଜନତା ପାର୍ଟି କର୍ମକର୍ତ୍ତାଙ୍କ ସହିତ ଯୋଡ଼ି ହେଲେ, ସେତେବେଳେ ଉତ୍ସାହ ବଢି ଯାଇଥିଲା ଏବଂ ସମସ୍ତଙ୍କ ମନରେ ଗୋଟେ ଖୁସିର ଲହରୀ ହେଇଥିଲା, ଆମେ ଭାରତୀୟ ଜନତା ପାର୍ଟିର ସମସ୍ତେ ଜଣେ ଜଣେ ସଦସ୍ୟ। ଇଏ ହଉଛି ବଡ ଗର୍ବ ଗୌରବର କଥା।
କାର୍ଯ୍ୟକ୍ରମ କେମିତି କେତେ ଦିନ ଚାଲିବ?
ଇଏ ଚାଲିବ ପ୍ରାୟ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବା ପାଇଁ ନିର୍ଦ୍ଦେଶ ରହିଛି, କିନ୍ତୁ ଏହାକୁ ପରିବର୍ତ୍ତିତ କରିବା ପାଇଁ ଆଗରୁ ମଧ୍ୟ କାର୍ଯ୍ୟକ୍ରମ ଜାରି ରହିବ।
ମୁଁ ଅଶୋକ ରଥ, ରାଜ୍ୟ ସମ୍ପାଦକ, କୃଷକ ମୋର୍ଚ୍ଚା, ବିଜେପି। ଏବେ ସାରା ଭାରତ ବର୍ଷରେ ମୋଦିଜୀଙ୍କ ଆହ୍ୱାନରେ, ପ୍ରଧାନମନ୍ତ୍ରୀ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନରେ ମେମ୍ବରସିପ ଡ୍ରାଇଭ ଚାଲିଛି। ଆମ ଅଞ୍ଚଳରେ ମଧ୍ୟ ବିଧାୟକ ଆଜି ଆସିକି ପ୍ରତ୍ୟେକ ଗାଁକୁ ଯାଇ, ଘରୁ ଘର ଯାଇ ମା ମାନଙ୍କ, ଭାଇମାନଙ୍କର ଆଶୀର୍ବାଦ ନେଇ ମେମ୍ବରସିପ କରେଇଲେ। ଆଉ ଏଠି ମଧ୍ୟ ଗୋଟେ ମେମ୍ବରସିପ ଡ୍ରାଇଭ ପାଇଁ ଗୋଟେ ବୈଠକ ମଧ୍ୟ ପଞ୍ଚାୟତରେ, କଣ୍ଟାପଡ଼ା ପଞ୍ଚାୟତରେ ଅନୁଷ୍ଠିତ ହୋଇଥିଲା। ବହୁ ଶତାଧିକ ଲୋକ ଏଥିରେ ଯୋଗଦାନ କରିଥିଲେ। ଲୋକମାନେ ବହୁ ଉତ୍ସାହିତ ଅଛନ୍ତି, କାରଣ ଆମ ଭାରତ ବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ଉନ୍ନୟନମୂଳକ କାର୍ଯ୍ୟ, ସେଥିରେ ଲୋକମାନେ ବହୁତ ଖୁସି ଅଛନ୍ତି। ଆଉ ଆମ ଓଡ଼ିଶାରେ ଯୋଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯୋଉ ଉନ୍ନୟନମୂଳକ କାର୍ଯ୍ୟ ଆଉ ଚାଷୀମାନଙ୍କ ପାଇଁ କି ମୁଖ୍ୟତଃ ଯୋଉ 3100 ଟଙ୍କା ଧାନ କୁଇଣ୍ଟାଲ ହେଲା, 6 ଲକ୍ଷ ଚାଷୀମାନଙ୍କୁ ଯୋଉ ସିଏମ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ କରାଗଲା, ସେଥିପାଇଁ ଲୋକମାନେ ବହୁତ ଖୁସି ଅଛନ୍ତି। ମୂଳ ଲକ୍ଷ୍ୟ ହେଉଛି ସଂଗଠନକୁ ବ୍ୟାପକ କରିବା, ସର୍ବସ୍ପର୍ଶୀ କରିବା, ଲୋକଙ୍କ ସହିତ ଯୋଡ଼ି ହେବା। ଇଏ ହେଉଛି ପ୍ରତ୍ୟେକ ଲୋକଙ୍କ ପାଖକୁ ଯିବା। ଏପରି ଅତୀତରେ ଦେଖାଯାଉନଥିଲା। ଯୋଉ ବିଜେଡି 25 ବର୍ଷ ବିଜେଡି ସରକାର ସମୟରେ ଏପରି କାର୍ଯ୍ୟକ୍ରମ ହଉନଥିଲା। ସାଧାରଣ ଲୋକଙ୍କ ପାଖକୁ ଜଣେ ବିଧାୟକ ଘରୁ ଘର ଯାଇ ତାଙ୍କ ସହିତ ମିଶିବା, ତାଙ୍କ ଦୁଃଖ ସୁଖରେ ଭାଗିଦାରୀ ହେବା ଏବଂ ତାଙ୍କୁ ସଂଗଠନ ସହିତ ଯୋଡ଼ିବା, ଏ କାର୍ଯ୍ୟକ୍ରମ ପୂର୍ବରୁ ଦେଖାଯାଉଥିଲା, ଯାହା ଏବେ ପରିଲକ୍ଷିତ ହେଉଛି। ଏ କାର୍ଯ୍ୟକ୍ରମ ଏବେ ଆସନ୍ତା ମାସ 15 ତାରିଖ ଯାଏ ଅଛି ଆମର ଯୋଉ ମୋବାଇଲରେ, ତାପରେ ଆମେ ଅଫଲାଇନରେ କାର୍ଯ୍ୟକ୍ରମ କରିବୁ। ସମ୍ଭବତଃ କିଛି ଦିନ ପାଇଁ ଆଉ ଇଏ ବଢିପାରିବ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।